ଜୟ ଜଗନ୍ନାଥ। ମୁଁ କୁନାଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓଟିକୁ। ଆମର ଏବେ ଟେନସନ୍ ହେଉଛି ଯେ ଓଟିଇଟିର କଥା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ବିଗତ ବର୍ଷରୁ ମଧ୍ୟ ବିବାଦରେ ରହିଆସିଛି, ଯେଉଁଟାକି କଣ୍ଟ୍ରୋଭର୍ସି ବହୁତ ଅଛି ଓଟିଇଟିକି ନେଇ। ପିଲାମାନଙ୍କର ଏବେ ଟେନସନ୍ ରହୁଛି ଯେ ଓଟିଇଟିରେ ଗ୍ରେସ୍ ମାର୍କ ମିଳିବା କଥା। ଦେନ୍ ଆଜିର ଅପଡ଼େଟ୍ ଦେବାକୁ ଚାହିଁବି ଯେ ଆଜି 14 ତାରିଖ, ଯେହେତୁ ଆମର କଥା ଥିଲା ଯେ ଆଜି ଷ୍ଟ୍ରାଇକ୍ କରିବେ ବିଏସ୍ଇ ଓଡ଼ିଶାକୁ ଯେଉଁମାନେ ଥିଲେ, ଓଟିଇଟି ପରୀକ୍ଷାର୍ଥୀ ଯେଉଁମାନେ ଥିଲେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ କି ଆମ ଓଟିଇଟି ପରୀକ୍ଷାରେ କୋଶ୍ଚିନ୍ ପତ୍ର ଭୁଲ ଥିଲା, ଯେଉଁଟାକି ଓଡ଼ିଆକୁ ବିଦ୍ରୂପ କରି ଲେଖାଯାଇଥିଲା, ସ୍କ୍ରିପ୍ଟ ଯେଉଁ ଭୁଲ ଥିଲା, ତା ସହିତ ଆମେ ଗ୍ରେସ୍ ମାର୍କ ସହିତ ଆଶା କରୁଛୁ। ପିଲାମାନଙ୍କର କମେଣ୍ଟ ଅଛି ଯେ ପିଲାମାନେ ପଚାରୁଛନ୍ତି ଯେ ପିଲାମାନେ ଗ୍ରେସ୍ ମାର୍କ ଆମକୁ କେତେ ମିଳିବ? ଗ୍ରେସ୍ ମାର୍କ ତ ଯେମିତି ହେଲେ ନିଶ୍ଚିତ ମିଳିବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାକୁ ଆଜି ଯେତେବେଳେ ଷ୍ଟ୍ରାଇକ୍ର କଥା ଉଠିଛି, ଷ୍ଟ୍ରାଇକ୍ ତ ନିହାତି ଦରକାର, ନହେଲେ ଏହିଭଳି ଅତ୍ୟାଚାର ତ ହେଉଥିବ, ହେବ ମଧ୍ୟ। ତା ସହିତ ଜେଟି ଅଛି, ଏହାପରି ବହୁତ କିଛି ଆମେ ଏଠି ଅପଡ଼େଟ୍ ପାଇବା। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଆପଣମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଦେନ୍ ଆପଣ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ଅପଡ଼େଟ୍ ଦେଇ ରହୁଥିବି ଯେ ଓଟିଇଟି ବିଷୟରେ ଆଉ କିଛି ନୂଆ ନୂଆ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଓଟିଇଟି ବିଷୟରେ କହିବାକୁ ଗଲେ, ଓଟିଇଟି ଫାଷ୍ଟ ଆମର କଣ୍ଟ୍ରୋଭର୍ସି ରହିଛି, ଓଟିଇଟି ବିବାଦୀୟ ରହିଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଏଇ ଓଟିଇଟି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟକୁ ନେଇକି ଯେଉଁ କଥା ରହିଛି, ଆମର ବିଗତ 2018 ଯେତେବେଳେ ଆମର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ସେତେବେଳେ ଓଟିଇଟି ବାତିଲ କରାଗଲା। ବାତିଲ କରାଗଲା ପରେ ଓଟିଇଟିକୁ ଅନଲାଇନ୍ ମାଧ୍ୟମରେ କଲେ। ପିଲା ସେଠି ବହୁତ ଶିକ୍ଷାର୍ଥୀ, ବହୁତ ବିଦ୍ୟାର୍ଥୀ ହନ୍ତସନ୍ତ ହୋଇଥିଲେ। ଯେଉଁମାନେ ପାଠ ପଢ଼ିଥିଲେ ସେମାନେ ବହୁତ ବାଧିଥିଲା। ଦେନ୍ ଅନଲାଇନ୍ ଟେଷ୍ଟ କରିବା ପରେ ମଧ୍ୟ କୋଶ୍ଚିନ୍ ପତ୍ର ଲିକ୍ ରହିଲା। ଯାହା କୋଶ୍ଚିନ୍ ଯାହା ବି ହେଲା, ହେବା କଥା ହେଲା, କିନ୍ତୁ ଯେଉଁ ସ୍କ୍ରିପ୍ଟ ଓଡ଼ିଆରେ ଭୁଲ ଅଛି, ମାନେ ଏଠି ଓଡ଼ିଆକୁ ସମ୍ମାନ ଦିଆଯାଉନି, ଯେଉଁଠାରେ କି ଓଡ଼ିଆ ପାଇଁ ସମ୍ମାନ ସେମାନେ ନିଜେ ବୋର୍ଡ଼ କହୁଛି ଓଡ଼ିଆ ସବଜେକ୍ଟ ରହିବା, ଓଡ଼ିଆ କମ୍ପଲସରି କରୁଛନ୍ତି, ଯେଉଁଥିରେ କି ସେଇଥିରେ ଓଡ଼ିଆକୁ ସେମାନେ ମାନେ ଇଏ ଦେଇନାହାନ୍ତି, ଯେଉଁଟା ସମ୍ମାନ ଦେବା କଥା। ତାହେଲେ ଏଇଟା ତ ଅପମାନ ହେଇଗଲା ଆମ ଓଡ଼ିଆମାନଙ୍କ ପ୍ରତି। ୟା ପ୍ରତି ୟା ଏଇ ପକ୍ଷରେ ଗୋଟେ ପଦକ୍ଷେପ ନିହାତି ନିଆଯିବା ନିହାତି ଦରକାର। ଆଉ କୋଶ୍ଚିନ୍ ତ ଯେମିତି ହେଲେ, ଯେହେତୁ କୋଶ୍ଚିନ୍ ସ୍କ୍ରିପ୍ଟ ଭୁଲ ଅଛି, ଦେନ୍ ଏତେ ତ କିଛି ମାନେ ନିଃସନ୍ଦେହ କି ଗ୍ରେସ୍ ମାର୍କ ମିଳିବ। ଗ୍ରେସ୍ ମାର୍କ କଥା ଉଠୁଛି, 10 ମାର୍କ ଖଣ୍ଡେ ଗ୍ରେସ୍ ମାର୍କ ମିଳିବ। କିଛି କହୁଛନ୍ତି 30 ମାର୍କ ବୋଲି, ନା ସେଇଟା ହେଇପାରିବନି। ତ 10 ମାର୍କ ଖଣ୍ଡେ ଗ୍ରେସ୍ ମିଳିବ ବୋଲି ସମସ୍ତେ ଆଶା ଏବଂ ତାହା ମଧ୍ୟ ଆମର ରହିବ ଓଡ଼ିଆର ଏଇ। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ଓଡ଼ିଆକୁ ସମ୍ମାନ ଦିଆଯାଉନି ଏଠାରେ ଓଡ଼ିଶାରେ, ଓଡ଼ିଆକୁ ସମ୍ମାନ ଦିଆଯାଉନି। ଗୋଟେ ମାନେ ପଡ଼ିଥିଲା ଓଡ଼ିଆ କୋଶ୍ଚିନ୍ ପଡ଼ିଥିଲା, ଓଡ଼ିଆ କୋଶ୍ଚିନ୍ର ପଡ଼ିଥିଲା ଫ୍ରେଜ୍, ପ୍ରୋ ଫ୍ରେଜ୍, ତାର ବିଶେଷ୍ୟ ଅଛି, ବିଶେଷଣ ଅଛି, ସର୍ବନାମ ଅଛି, ଆଉ ତାର ଆନ୍ସର ତାକୁ ଦିଅ। ଫ୍ରେଜ୍ ଇଏ ତ ସବୁ ଇଂଲିଶ ୱାର୍ଡ଼ ହେଇଗଲା। ତାହେଲେ ଓଡ଼ିଆ କଣ ମାନେ ଓଡ଼ିଆଟାକୁ ବି ଓଡ଼ିଆ ତମେ କହିନ, ଅଲଗା କଥା ଛାଡ଼ିଦିଅ, ଓଡ଼ିଆକୁ ଓଡ଼ିଆ କୋଶ୍ଚିନ୍ରେ ଦେଖିବ, ଦେନ୍ ଓଡ଼ିଆର ଇଏ ରହୁଛି ଆମର ପଡ଼ିଥିଲା କ'ଣ ନା ଯେଉଁଟାକି ଆମର ଅନୁଚ୍ଛେଦ ପଡ଼ିଥିଲା, ଅନୁଚ୍ଛେଦର ଓଡ଼ିଆର ଅନୁଚ୍ଛେଦ ହିଁ ତାକୁ ମାନେ ଇଂଲିଶ ଭଳିଆ ପଚାରିଛନ୍ତି। ମାନେ ସେ ଗୋଟେ ଅନୁଚ୍ଛେଦ, ତାର ଗୋଟେ ଷ୍ଟାର୍ଟିଂ ଗୋଟେ ଏଣ୍ଡିଂ ନାହିଁ, ଗୋଟେ ସେଣ୍ଟେନ୍ସ ହିଁ ମାନେ ଠିକ୍ ଠାକ୍ ନାହିଁ। ବହୁତ ବଢ଼ିଆ, ଧନ୍ୟବାଦ ଆପଣଙ୍କର ଏଇଭଳି କୋଶ୍ଚିନ୍ ପାଇଁ। ତ ଆପଣମାନେ ଲାଗି ରହିଥାନ୍ତୁ ଏଇ ଚ୍ୟାନେଲ୍ ପ୍ରତି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ରହୁଥିବି କି। ଆଉ ଦେନ୍ ତାପରେ ଜେଟିର କଥା ଉଠୁଥିଲା, ୟା ପରେ ଜେଟି ହିଁ ବାହାରିବ ପୋଷ୍ଟ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଆପଣ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଆଜିର ଅପଡ଼େଟ୍ ଥିଲା ଏଇଆ ଯେ ଆଜି ଯେହେତୁ ପିଲା ଷ୍ଟ୍ରାଇକ୍ କରୁଛନ୍ତି, ଦେନ୍ ଓଟିଇଟିକି ନେଇ, ତ ଓଟିଇଟିର ଗ୍ରେସ୍ ମାର୍କ କେତେ ମାର୍କ ମିଳିବ, ଓଟିଇଟିର ପୁଣି ରେଜଲ୍ଟ କେବେ ବାହାରିବ, ଓଟି ପରଫେକ୍ଟ ଯେଉଁ ମେନ୍ ରେଜଲ୍ଟଟା କେବେ ବାହାରିବ, ଆଉ ଦେନ୍ ଜେଟିଟା କେବେ ବାହାରିବ। ଆଜି ମୁଁ ଅପଡ଼େଟ୍ ମୁଁ ଦେଇଦେଉଛି ଏଇ କଥା ଯେ 14 ଯେହେତୁ ଆମର ଷ୍ଟ୍ରାଇକ୍ ଥିଲା, ଦେନ୍ ଆଜିର ଷ୍ଟ୍ରାଇକ୍ ପରେ ଆପଣଙ୍କୁ ଅପଡ଼େଟ୍ ଦିଆ ରହିବ। ଆପଣ ଦେଖିବେ ଯେ ଆମର ୟା ପରେ କ'ଣ ହେଉଛି, ଯେତେବେଳେ ଷ୍ଟ୍ରାଇକ୍ ପରେ କିଛି ବିଏସ୍ଇ ଓଡ଼ିଶା କ'ଣ କରୁଛି, କ'ଣ ପଦକ୍ଷେପ ନେଉଛି। ଆଉ ଦେନ୍ ଆମର ଯେହେତୁ ଷ୍ଟ୍ରାଇକ୍ଟା 14ରେ ରହିଲା, ତ ଦେନ୍ ରେଜଲ୍ଟ ତ ଘୁଞ୍ଚିବ ଆଗକୁ ମୋତେ ଲାଗୁଛି, ଯାହା ଇନଫର୍ମେସନ୍ ମିଳିଛି। ଦେନ୍ ଅକ୍ଟୋବର ତ ଜମା ବାହାରିବାର ସନ୍ଦେହ ଉଠୁଛି, ତ ନଭେମ୍ବର ସୁଦ୍ଧା ମେନ୍ ରେଜଲ୍ଟ ବାହାରି ପଡ଼ିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇଁ। ଧନ୍ୟବାଦ।